ନମସ୍କାର ଦର୍ଶକ ବନ୍ଧୁ, ସିପିଇଟି ଏଣ୍ଟ୍ରାନ୍ସ 2022କୁ ନେଇ ଆସିଗଲା ବହୁତ ହି ବଡ଼ ଅପଡ଼େଟ୍। 4 ମାର୍କକୁ ନେଇ ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ତରଫରୁ ଆସିଲା ସ୍ପଷ୍ଟ ସୂଚନା। 2022ରୁ ଲାଗୁ ହେବ ନୂଆ ନିୟମ। କେଉଁମାନଙ୍କୁ ସବୁ 4 ମାର୍କ ମିଳିବ ଏବଂ କେଉଁମାନଙ୍କୁ ସବୁ 4 ମାର୍କ ଏକ୍ସଟ୍ରା ମିଳିବ ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ତରଫରୁ ତୁମର କ୍ୟାରିୟର ମାର୍କିଂରେ ଯେଉଁ 4 ମାର୍କ ଏକ୍ସଟ୍ରା ମିଳିଥାଏ, ସେଇ ସବୁ କେଉଁମାନଙ୍କୁ ମିଳିବ ବା କେଉଁ ୟୁଜି କୋର୍ସ କରିଥିଲେ ଏହି 4 ମାର୍କ ପାଇବେ, ସେଇଟା ସ୍ପଷ୍ଟ ସୂଚନା ଆସିଯାଇଛି, ଯେଉଁଟାକି 2022ଠୁ ଲାଗୁ ହେବାକୁ ଯାଉଛି। ଠିକ୍ ଅଛି। ତୁମର ପ୍ରଥମେ ରହୁଛି serial number, course, PG entrance subject, course subject eligible for 4 marks। ଠିକ୍ ଅଛି। ଦେଖ, ତୁମର AIHCA course ଯଦି କରୁଛ, ସେଥିପାଇଁ ତୁମକୁ ହିଷ୍ଟ୍ରିରେ PG entrance ଦେବାକୁ ପଡ଼ିବ। ଠିକ୍ ଅଛି। ଏଥିପାଇଁ ତୁମେ ଯଦି ହିଷ୍ଟ୍ରି ଅନର୍ସରେ ୟୁଜି କରିଛ, ତାହେଲେ ତୁମେ 4 ମାର୍କ ପାଇବ। ଠିକ୍ ଅଛି। ଯଦି AIHCA course PG course କରିବାକୁ ଚାହୁଁଛ। ଠିକ୍ ଅଛି। Analytical and applied economics course ପାଇଁ PG entrance subject ରହୁଛି ଇକୋନୋମିକ୍ସ। ଯଦି ଇକୋନୋମିକ୍ସ ସବଜେକ୍ଟରେ ୟୁଜି କରିଛ, ତାହେଲେ ତୁମେ 4 ମାର୍କ ପାଇବ। ଠିକ୍ ଅଛି। Anthropology and tribal studies arts, ଏଥିପାଇଁ ତୁମର ଆନ୍ଥ୍ରୋପୋଲୋଜି ଆର୍ଟ୍ସ ଯଦି ୟୁଜିରେ ପଢ଼ିଛ, ତାହେଲେ 4 ମାର୍କ ପାଇବ। ଅନ୍ୟମାନେ କେହି ବି ପାଇବ ନାହିଁ ଯଦି ଏ କୋର୍ସ କରୁଛ। ଠିକ୍ ଅଛି। ତାପରେ ରହୁଛି ଆନ୍ଥ୍ରୋପୋଲୋଜି ସାଇନ୍ସ। ଏଥିପାଇଁ ଆନ୍ଥ୍ରୋପୋଲୋଜି ସାଇନ୍ସ ଯଦି ୟୁଜିରେ ପଢ଼ିଛ, ତାହେଲେ ତୁମେ 4 ମାର୍କ ପାଇବ। ଠିକ୍ ଅଛି। ତୁମର PG entrance subject କାହା ପାଇଁ କ'ଣ ରହିବ, ସେଇଟା ତୁମ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଇଟାକୁ ତୁମେ ଚେକ୍ କରିବ। ଠିକ୍ ଅଛି। କାହିଁକିନା PG entrance subject କାହା ପାଇଁ କ'ଣ ରହିବ ଯଦି ନ ଜାଣୁଛ, ତୁମେ ପ୍ରୋବ୍ଲେମରେ ପଡ଼ିଯିବ। ଏଣ୍ଟ୍ରାନ୍ସରେ ବସିଥିବ, କୋଶ୍ଚିନ୍ ଗୋଟେ ପେପରରେ ଆସିଥିବ, ତୁମେ ପଢ଼ିକି ଯାଇଥିବ କୋର୍ସ ରିଲେଟେଡ଼୍। ଠିକ୍ ଅଛି। ସେଥିପାଇଁ ସମସ୍ତେ ଡେସ୍କ୍ରିପସନ୍ ଭିଡ଼ିଓରେ କ୍ଲିକ୍ କରିକି PG entrance ସବଜେକ୍ଟଟାକୁ ଭଲ ଭାବରେ ଜାଣିବ। ଠିକ୍ ଅଛି। ତାପରେ ଦେଖ, ଆନ୍ଥ୍ରୋପୋଲୋଜି ଆଣ୍ଡ ଟ୍ରାଇବାଲ୍ ଷ୍ଟଡ଼ିଜ୍, ଏଥିପାଇଁ ତୁମର ଆନ୍ଥ୍ରୋପୋଲୋଜି ସାଇନ୍ସ ଯଦି ରହିଛି ୟୁଜିରେ, ତାହେଲେ ତୁମେ 4 ମାର୍କ ପାଇବ। ଠିକ୍ ଅଛି। ଆପ୍ଲାଏଡ଼୍ କେମିଷ୍ଟ୍ରି, ଯଦି କେମିଷ୍ଟ୍ରିରେ +3 ପଢ଼ିଛ, ତାହେଲେ ତୁମେ ଆପ୍ଲାଏଡ଼୍ କେମିଷ୍ଟ୍ରି ଯଦି ପିଜିରେ କରୁଛ, ତାହେଲେ ତୁମକୁ 4 ମାର୍କ ମିଳିବ। ଠିକ୍ ଅଛି। ତାପରେ ହେଉଛି ଆପ୍ଲାଏଡ଼୍ ଜିଓଲୋଜି। ଆପ୍ଲାଏଡ଼୍ ଜିଓଲୋଜି କେଉଁମାନେ କରିବ ନା, ଯଦି ଜିଓଲୋଜି +3ରେ ଥିଲେ ଯଦି କରୁଛ, ତାହେଲେ ତୁମକୁ 4 ମାର୍କ ମିଳିବ। ଠିକ୍ ଅଛି। ତାପରେ ହେଉଛି ତୁମର ଆପ୍ଲାଏଡ଼୍ ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜି ଯଦି +3ରେ ପଢ଼ିଛ, ତାହେଲେ 4 ମାର୍କ ମିଳିବ। ଠିକ୍ ଅଛି। ଆପ୍ଲାଏଡ଼୍ ଫିଜିକ୍ସ, ଫିଜିକ୍ସ ଯଦି +3ରେ ପଢ଼ିଛ, ତାହେଲେ 4 ମାର୍କ ମିଳିବ। ଠିକ୍ ଅଛି। ତାପରେ ଦେଖ, ଆପ୍ଲାଏଡ଼୍ ସାଇକୋଲୋଜି, ତୁମର ସାଇକୋଲୋଜି ଯଦି +3ରେ ପଢ଼ିଛ, ତାହେଲେ 4 ମାର୍କ ମିଳିବ। ବାୟୋକେମିଷ୍ଟ୍ରି, ଯଦି ବାୟୋକେମିଷ୍ଟ୍ରି ପଢ଼ିଛ +3ରେ, ତାହେଲେ 4 ମାର୍କ ମିଳିବ। ଠିକ୍ ଅଛି। ବାୟୋଟେକ୍ନୋଲୋଜି, ବାୟୋଟେକ୍ନୋଲୋଜି +3ରେ ପଢ଼ିଥିଲେ 4 ମାର୍କ ମିଳିବ। ଠିକ୍ ଅଛି। ବାୟୋ ଇନଫର୍ମେଟିକ୍ସ, ବାୟୋ ଇନଫର୍ମେଟିକ୍ସ ଯଦି +3ରେ ପଢ଼ିଛ, ତୁମର 4 ମାର୍କ ମିଳିବ। ଠିକ୍ ଅଛି। ବଟାନି, ବଟାନି PG course କରିବାକୁ ହେଲେ ଯଦି ତୁମେ +3ରେ plant science, botany, life science ପଢ଼ିଛ, ତାହେଲେ ତୁମକୁ ନିଶ୍ଚିତ ଭାବରେ ଏଇସବୁ ଯେଉଁ ବି କୋର୍ସ ପଢ଼ିଥିଲେ, ତୁମର ବଟାନୀରେ ଯଦି PG କରୁଛ, ତାହେଲେ ତୁମକୁ 4 ମାର୍କ ମିଳିବ। ଠିକ୍ ଅଛି। କେମିଷ୍ଟ୍ରି, କେମିଷ୍ଟ୍ରିରେ +3 ପଢ଼ିଥିଲେ 4 ମାର୍କ ମିଳିବ। ଠିକ୍ ଅଛି। କ୍ଲିନିକାଲ୍ ସାଇକୋଲୋଜି, ତୁମର ସାଇକୋଲୋଜିରେ ଯଦି +3 ପଢ଼ିଛ, ତାହେଲେ 4 ମାର୍କ ମିଳିବ। ଠିକ୍ ଅଛି। କମର୍ସ, କମର୍ସ ସେମ୍ ରହିବ। ଠିକ୍ ଅଛି। ଇକୋନୋମିକ୍ସ, ଇକୋନୋମିକ୍ସରେ ଯଦି +3 ପଢ଼ିଛ, 4 ମାର୍କ ମିଳିବ। ଠିକ୍ ଅଛି। ଏଜୁକେସନ୍ରେ ଏଜୁକେସନ୍ ସେମ୍ ରହିବ, ଇଲେକ୍ଟ୍ରୋନିକ୍ସ ସାଇନ୍ସ ସେମ୍ ରହିବ, ଇଂଲିଶର ସେମ୍ ରହିବ। ଠିକ୍ ଅଛି। ସେମ୍ ରହିବ ମାନେ ତୁମର PG subject ଯାହା ରହିଛି, ସେଇଟା ଯଦି ୟୁଜି କରୁଛ, ତାହେଲେ ତୁମକୁ 4 ମାର୍କ ମିଳିବ। ଠିକ୍ ଅଛି। Environmental economics, environmental science, environmental studies, gender studies, geography, geology, Hindi, history, home science, industrial କେମିଷ୍ଟ୍ରିରେ ତୁମର କ'ଣ ହେବ ନା, ଯଦି କେମିଷ୍ଟ୍ରି ୟୁଜି କରିଛ, ତାହେଲେ ତୁମକୁ 4 ମାର୍କ ମିଳିବ। ଠିକ୍ ଅଛି। ଇଣ୍ଡଷ୍ଟ୍ରିଆଲ ମାଇକ୍ରୋବାୟୋଲୋଜି, ସେମିତି ତୁମର ମାଇକ୍ରୋବାୟୋଲୋଜିରେ ଯଦି ୟୁଜି ବା +3 ପଢ଼ିଛ, ତାହେଲେ ତୁମକୁ 4 ମାର୍କ ମିଳିବ। ଠିକ୍ ଅଛି। ତାପରେ ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍, ଏଥିରେ ତୁମର ଜର୍ଣ୍ଣାଲିଜିମ୍ରେ +3 କରିଥିଲେ 4 ମାର୍କ ମିଳିବ। ଲ LLMରେ ତୁମର ଲ ପାସ୍ କରିଥିଲେ +3ରେ, ତାହେଲେ ତୁମକୁ 4 ମାର୍କ ମିଳିବ। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ, ତୁମର ଲାଇବ୍ରେରୀ ସାଇନ୍ସରେ +3 କରିଥିଲେ 4 ମାର୍କ ମିଳିବ। ଠିକ୍ ଅଛି। ନଚେତ୍ ମିଳିବ ନାହିଁ। ଠିକ୍ ଅଛି। ତାପରେ ରହୁଛି ତୁମର ଲାଇଫ୍ ସାଇନ୍ସ ବଟାନୀ। ଏଇ କୋର୍ସ ଯଦି ପିଜିରେ କରୁଛ, ତାହେଲେ ତୁମେ ଯଦି +3ରେ plant science, botany, life science ଥିଲା, ତାହେଲେ ତୁମେ 4 ମାର୍କ ନିଶ୍ଚିତ ଭାବରେ ପାଇଯିବ। ଠିକ୍ ଅଛି। ଲାଇଫ୍ ସାଇନ୍ସ ଜୁଲୋଜି, ଯଦି ଆନିମାଲ୍ ସାଇନ୍ସ ଜୁଲୋଜି ପଢ଼ିଛ +3ରେ ବା ଲାଇଫ୍ ସାଇନ୍ସ ପଢ଼ିଛ, ତାହେଲେ ତୁମର ଲାଇଫ୍ ସାଇନ୍ସ ଜୁଲୋଜି ଯଦି ତୁମର ପିଜି କରୁଛ, ତାହେଲେ ତୁମକୁ 4 ମାର୍କ ମିଳିଯିବ। ଠିକ୍ ଅଛି। ସେଇଭଳି ଭାବରେ ତୁମର ଦେଖିବା ଲାଇଫ୍ ସାଇନ୍ସ, ପ୍ଲାଣ୍ଟ ସାଇନ୍ସ। ଏଥିରେ ତୁମେ ଯଦି ପ୍ଲାଣ୍ଟ ସାଇନ୍ସ, ବଟାନୀ ଏବଂ ଲାଇଫ୍ ସାଇନ୍ସରେ +3 ପଢ଼ିଛ, ତାହେଲେ ତୁମକୁ 4 ମାର୍କ ମିଳିଯିବ। ଠିକ୍ ଅଛି। ତାପରେ ରହୁଛି ତୁମର ଲାଇଫ୍ ସାଇନ୍ସ, ଆନିମାଲ୍ ସାଇନ୍ସ। ଏଥିରେ ତୁମର ଆନିମାଲ୍ ସାଇନ୍ସ ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ ପଢ଼ିଥିଲେ +3ରେ 4 ମାର୍କ ମିଳିବ। ଠିକ୍ ଅଛି। ତାପରେ ରହୁଛି ତୁମର ଲିଙ୍ଗୁଇଷ୍ଟିକ୍ସ। ଲିଙ୍ଗୁଇଷ୍ଟିକ୍ ପାଇଁ ସେମ୍ ରହିବ। LLM ପାଇଁ ତୁମର ସେମ୍ ରହିବ ଲ। ଠିକ୍ ଅଛି। MSc computer science, ତୁମର BSc computer science ଯଦି ପଢ଼ିଛ, ତାହେଲେ ତୁମକୁ 4 ମାର୍କ ମିଳିବ। ଠିକ୍ ଅଛି। MSc IT, ଏଥିରେ ତୁମର BSc IT କିମ୍ବା IST ଯଦି ପଢ଼ିଛ +3ରେ, ତାହେଲେ ତୁମକୁ MSc IT ଯଦି କରୁଛ, ତାହେଲେ ତୁମକୁ 4 ମାର୍କ ମିଳିବ। ଠିକ୍ ଅଛି। MSc food science and nutrition, ଏଥିପାଇଁ ତୁମର +3ରେ ବି ସେଇ ଫୁଡ଼୍ ସାଇନ୍ସ ଆଉ ନ୍ୟୁଟ୍ରିସନ୍ ରିଲେଟେଡ଼୍ ପଢ଼ିଥିବା ଦରକାର। ମେରାଇନ୍ ସାଇନ୍ସ, ମେରାଇନ୍ ବାୟୋଲୋଜି, ଏଥିପାଇଁ ମଧ୍ୟ ସେମ୍ +3ରେ ପଢ଼ିଥିବା ଦରକାର। ମେରାଇନ୍ ସାଇନ୍ସ ଓସିନୋଗ୍ରାଫି, ଏଟା ବି ମଧ୍ୟ +3ରେ ସେଇଟା ଯଦି ପଢ଼ିଛ, ତାହେଲେ 4 ମାର୍କ ପାଇବ। ଠିକ୍ ଅଛି। ଅନ୍ୟ ପିଲାମାନେ ଯଦି ଏ କୋର୍ସ କରୁଛ, ତାହେଲେ 4 ମାର୍କ ପାଇବ ନାହିଁ। ଠିକ୍ ଅଛି। ମେଟେରିଆଲ୍ ସାଇନ୍ସ, ଏଥିରେ ତୁମର ମେଟେରିଆଲ୍ ସାଇନ୍ସରେ +3 ପଢ଼ିଥିଲେ ପାଇବ 4 ମାର୍କ। ମ୍ୟାଥମେଟିକ୍ସରେ ଯଦି +3 ପଢ଼ିଛ, 4 ମାର୍କ ପାଇବ। MBA, ଯଦି BBA ପଢ଼ିଛ +3ରେ, ତାହେଲେ 4 ମାର୍କ ପାଇବ। ଠିକ୍ ଅଛି। MBA ଯେଉଁ ରହିଛି tourism, agri business, business administration, financial management। ଠିକ୍ ଅଛି। ଏସବୁ କୋର୍ସ ଯେଉଁମାନେ ସବୁ କରିବ, ସେମାନେ ଯଦି +3 ଯେଉଁଟାକି BBA ପଢ଼ିଛ, ତାହେଲେ ତୁମେ ପାଇବ 4 ମାର୍କ। ଠିକ୍ ଅଛି, ନଚେତ୍ ପାଇବ ନାହିଁ। ତାପରେ MCA, master in computer application, ଏଥିପାଇଁ ତୁମର BCA କରିଥିଲେ 4 ମାର୍କ ପାଇବ। ଠିକ୍ ଅଛି। MFC, master in finance and control, ଏଥିରେ ତୁମର କମର୍ସ ଯଦି ପଢ଼ିଛ, ତାହେଲେ ଏ କୋର୍ସ ଯଦି କରିବ, ତାହେଲେ ତୁମେ 4 ମାର୍କ ପାଇବ। ଠିକ୍ ଅଛି। ମାଇକ୍ରୋବାୟୋଲୋଜି, ଏଥିପାଇଁ ତୁମର ମାଇକ୍ରୋବାୟୋଲୋଜି ପଢ଼ିଥିବା ଦରକାର +3ରେ। MSW, ଯେଉଁଟାକି ସୋସିଆଲ୍ ୱାର୍କ, +3ରେ ପଢ଼ିଥିବା ଦରକାର। ଓଡ଼ିଆ, ଓଡ଼ିଆରେ କେଉଁମାନେ 4 ମାର୍କ ପାଇବ ନା ଯେଉଁମାନଙ୍କ ସବୁ ଓଡ଼ିଆ ଅନର୍ସ +3ରେ ପଢ଼ିଛ। ଠିକ୍ ଅଛି। ତାପରେ ହେଉଛି PMIR, +3ରେ PMIR ପଢ଼ିଥିଲେ ପାଇବ। ଫିଲୋସଫି, ଫିଲୋସଫି +3ରେ ପଢ଼ିଥିବା ଦରକାର। ଫିଜିକ୍ସ, ଫିଜିକ୍ସ ପଢ଼ିଥିବା ଦରକାର +3ରେ। ଠିକ୍ ଅଛି, ଅନର୍ସ ପେପର୍ ଭାବରେ ରଖିକି। ଠିକ୍ ଅଛି। ପଲିଟିକାଲ୍ ସାଇନ୍ସ, ପଲିଟିକାଲ୍ ସାଇନ୍ସରେ ଅନର୍ସରେ ଯଦି +3 ପାସ୍ କରିଛ, ପାଇବ। ଠିକ୍ ଅଛି। ପପୁଲେସନ୍ ଷ୍ଟଡ଼ିଜ୍ ସେମ୍ ରହିବ, ସାଇକୋଲୋଜି ସେମ୍ ରହିବ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ସେମ୍ ରହିବ। ଠିକ୍ ଅଛି। Remote sensing and geographic information system, ଯେଉଁଟାକି RSGIS, ଏଥିପାଇଁ ତୁମର ଯଦି ଜୋଗ୍ରାଫି +3 ପଢ଼ିଥିବ, ତାହେଲେ 4 ମାର୍କ ପାଇବ ଯଦି ଏଇ କୋର୍ସଟା କରୁଛ। ଠିକ୍ ଅଛି। ତାପରେ ତୁମର ରହୁଛି ରୁରାଲ୍ ଡେଭଲପମେଣ୍ଟ, ଏଥିରେ ସେମ୍ ପଢ଼ିଥିବା ଦରକାର। ସାଂସ୍କ୍ରିଟ, ସାଂସ୍କ୍ରିଟରେ ଯେଉଁମାନେ ସବୁ ପିଜି କରିବ, ଯଦି +3ରେ ସାଂସ୍କ୍ରିଟ ପଢ଼ିଛ, ତାହେଲେ 3 4 ମାର୍କ ପାଇବ। ଯଦି ଶାସ୍ତ୍ରୀ ପଢ଼ିଛ, 4 ମାର୍କ ପାଇବ। ଠିକ୍ ଅଛି। ସାନ୍ତାଳୀ, ସାନ୍ତାଳୀରେ ତୁମର କ'ଣ ହେବ ନା ଯଦି ସାନ୍ତାଳୀ AECC ବା କମ୍ପଲସରି ଭାବରେ ପଢ଼ିଛ +3ରେ, ତାହେଲେ ତୁମେ 4 ମାର୍କ ପାଇଯିବ। ଠିକ୍ ଅଛି। ସୋସିଓଲୋଜି, ସୋସିଓଲୋଜି +3 ପଢ଼ିଥିଲେ 4 ମାର୍କ ପାଇବ। ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସ ପଢ଼ିଥିଲେ 4 ମାର୍କ ପାଇବ। ଉର୍ଦ୍ଦୁରେ, ଉର୍ଦ୍ଦୁ ଯଦି +3 ପଢ଼ିଛ, 4 ମାର୍କ ପାଇବ। ଠିକ୍ ଅଛି। Wild life and biodiversity conservation, ଏଇଟା +3ରେ ଯଦି ସେମ୍ ସେଇ wild life and biodiversity conservation ପଢ଼ିଛ, ତାହେଲେ 4 ମାର୍କ ପାଇବ। ଠିକ୍ ଅଛି। ଓମେନ୍ ଷ୍ଟଡ଼ିଜ୍, +3ରେ ଓମେନ୍ ଷ୍ଟଡ଼ିଜ୍ ପଢ଼ିଥିଲେ 4 ମାର୍କ ପାଇବ, ନଚେତ୍ ପାଇବ ନାହିଁ। ଠିକ୍ ଅଛି। ୟୋଗା ଆଣ୍ଡ ନ୍ୟାଚୁରୋପାଥି, ଏଥିପାଇଁ ତୁମର ୟୋଗା ଆଣ୍ଡ ନ୍ୟାଚୁରୋପାଥିରେ +3 ପଢ଼ିଥିବା ଦରକାର। ଠିକ୍ ଅଛି। ଜୁଲୋଜି, ଯଦି ଆନିମାଲ୍ ସାଇନ୍ସ ଜୁଲୋଜି ପଢ଼ିଛ +3ରେ, ତାହେଲେ ତୁମେ ପାଇବ 4 ମାର୍କ। ଲାଇଫ୍ ସାଇନ୍ସ ଯଦି ବି ପଢ଼ିଛ, 4 ମାର୍କ ପାଇବ। ଠିକ୍ ଅଛି, ଯଦି ଜୁଲୋଜିରେ ପିଜି କରୁଛ। ଠିକ୍ ଅଛି। ଏଇଟା ରହୁଛି ତୁମର କେଉଁ ପିଜି କଲେ କେଉଁ ପିଲାମାନେ ସବୁ 4 ମାର୍କ ପାଇବେ ବା କେଉଁ UG course ସବୁ କରିଥିଲେ 4 ମାର୍କ ପାଇବାକୁ ଇଲିଜିବୁଲ୍, ଡିଟେଲ୍ସ ଏଠାରେ କହି ରଖିଲି। ଠିକ୍ ଅଛି। ସବୁ ଅନର୍ସ ଡିସ୍କସନ୍ କରିଛି, ଯେଉଁଟାକି ଓଡ଼ିଶାରେ 76 PG course ବର୍ତ୍ତମାନ ସୁଦ୍ଧା ଚାଲିଛି, ସବୁ ଡିଟେଲ୍ସ ଡିସ୍କସନ୍ କରିଛି। ଯେଉଁମାନେ ସବୁ ନ ଜାଣିପାରିଲ, ନିଶ୍ଚିତ ଭାବରେ ଭିଡ଼ିଓକୁ ଆଉ ଥରେ ଦେଖ, ଜାଣିପାରିବ ତୁମର କେଉଁ ପିଜି କୋର୍ସ କରିବାକୁ ଚାହୁଁଛ ଏବଂ ୟୁଜିରେ କ'ଣ ତୁମର କରିଛ, ତୁମେ 4 ମାର୍କ ପାଇଁ ଇଲିଜିବୁଲ୍ କି ନୁହଁ। ଠିକ୍ ଅଛି। ଏଇଟା ରହୁଛି ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟେଟ୍ ହାୟର କାଉନସିଲ୍ ତରଫରୁ ବଡ଼ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।